ଜୟ ମା ସମଲେଇ, ଜୁହାର। ଆଜି ଦେଖମା ଆମର୍ ମାଟିର କରେଇ। ମାଟିର କରେଇରେ ରାନ୍ଧଲେ ଆମର୍ ଦେହ ଟିକେ ଭଲ୍ ରହେବା, ଆମର୍ ଶରୀର ବି ଟିକେ ରହେବା ମାଟି ଜିନିଷ୍ ବ୍ୟବହାର କଲେ। ଦେଖୁନ୍, ଏଟା ମାଟିର କରେଇ କେନ୍ତା ଅଛେ। କରେଇ ଦେଖୁନ୍, କେତେ ଭଲ୍ ଅଛେ। ତାର ଢାକନି ବି ଅଛେ ଏଇଟା ଦେଖୁନ୍। ତାପରେ ଏଇଟା ପଲେଇଗଲା। ତାପରେ ଆମ ରାନ୍ଧବାର୍ ଲାଗି ବି ଯେନ୍ଟା ଗଞ୍ଜ ମାଂସ ହାଣ୍ଡି ବି କହେସନ୍, ସେଟା ବି ଟିକେ ଦେଖିଦଉଁ। ଦେଖୁନ୍, ଏଟାକେ ମାଂସ ହାଣ୍ଡି ବି ବୋଲସନ୍ ଆରେ ସାଦା ଭାତ ବି ରାନ୍ଧଲେ ହେବା, ଜାଣା ରାନ୍ଧଲେ ବି ଚଲବା। ଦେଖୁନ୍, କେଡ଼େ ଅଛେ ଏଇଟା। ମାଂସ ରାନ୍ଧଲେ ବି 2 କେଜି ମାଂସ ଧରବା ବି, ଜାଣା ରାନ୍ଧଲେ ବି ହେବା ଏଥିରେ। ଦେଖୁନ୍, ତାର ଆବାଜଟା ବି ମାଟିର କେନ୍ତା। ଆର୍ ମାଟିରେ ରାନ୍ଧଲେ ତାର ସ୍ୱାଦଟା ବି ଅଲଗା ଲାଗ୍ବା ଟିକେ, ତାର ଟେଷ୍ଟ ବି। ଦେଖୁନ୍, ଏଟା ତାର ଡାବନି। ଆର୍ ଆପଣମାନକେ ଆଉ ଗୋଟେ ଦେଖେଇଦେମା, ଆଉ ଚୁଲ୍ହା, ମାଟିର ଚୁଲ୍ହା ଯେନ୍ଟା କହେସନ୍। ଆର୍ ଚୁଲ୍ହା ଦେଖୁନ୍, କେତେ ମଜବୁତ ଅଛେ, କେତେ କାଣା। ଏ ଗ୍ୟାସ୍ ବି ଟିକେ ଆମର ବଞ୍ଚି ପାରବା ଏଥିରେ, କାଠରେ ଆମର ରାନ୍ଧଲେ। ଆଉ ଏଇଟା ଚୁଲ୍ହା କେତେ ଭଲ୍ ଅଛି। ଏଇଟା କହିଛନ୍ ମାଟିର ଚୁଲ୍ହା। ଦେଖୁନ୍, ଚୁଲ୍ହା କେନ୍ତା।